ତ ଭାଇମାନେ ଦେଖିବା ତ ଭାଇ, ସେମିତି କିନ୍ତୁ ମାଛ ସବୁ ଅଲୋଡ଼ ଅଲୋଡ଼ ହେଉଛି। ତ ଭାଇମାନଙ୍କୁ ଅଲରେଡ଼ି ମୁଁ ମାଛ ପଚାରି, ମାଛର ସବୁ ମାନେ ବିଷୟରେ ପଚାରିଲି, ତ ପ୍ରାୟ ସବୁ ଅଲୋଡ଼ ଅଲରେଡ଼ି। ତ ଭାଇମାନେ ଦେଖ, ଯେଉଁ ଜାହାଜରେ ଯେଉଁ ଭାଇ ମାନେ ଡିଜେଲ ଭରା ହୁଏ ଭାଇ, ଏଠି ଡିଜେଲ ଟ୍ୟାଙ୍କର ସବୁ ଅଛି। ଡିଜେଲ ଟ୍ୟାଙ୍କର ଭାଇ, ଏଇଠୁ ଡିଜେଲ ଆଜ୍ଞା।
ସବୁ ସଦା
ଏଇ ରସି ଗୁଡ଼ା, ଏଇ ରସି ଗୁଡ଼ା
ସେଟା ଆମର ଜାଲ, ଯୋଉ ଜାଲ ଛଡ଼ା ହେଉଛି, ସେଟା ବନ୍ଧା ହେଉଛି।
ଆଜ୍ଞା, ଏଇ ଜାଲଗୁଡ଼ା ସବୁ ତଳ ମାନେ ସମୁଦ୍ର ମଝିରେ ପଡ଼ିବ।
ହଁ।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପାରାଦୀପର ଆଉ ଗୋଟେ ଏପିସୋଡ଼କୁ। ତ ବର୍ତ୍ତମାନ ଭାଇ ମୁଁ ଅଛି ପାରାଦୀପର ମାଛ ଧରା ବନ୍ଦର, ଯେଉଁଠି ଭାଇ ମାନେ ମାଛ ଧରା ହୁଏ, ଯେଉଁଠି ସବୁ ବଡ଼ ବଡ଼ ଜାହାଜ ଆସିକି ସବୁ ମାଛ ଧରା ହୁଏ। ବର୍ତ୍ତମାନ ମୁଁ ସେଇଠି ଅଛି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ସବୁ ମାଛ କେଉଁଠୁ ସବୁ ଜାହାଜରେ କେମିତି ଧରା ହୁଏ ଆଉ କ'ଣ କେମିତି ସବୁ ରଖା ହୁଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଯିବା, କେମିତି କ'ଣ ମାଛ ସବୁ ଧରା ହୁଏ ଜାହାଜରୁ, କେମିତି କ'ଣ ଲୋଡ଼ ଅଲୋଡ଼ ହୁଏ, ଆମେ ବର୍ତ୍ତମାନ ସେଇଗୁଡ଼ା ଦେଖିବା। ତ ଭାଇମାନେ ଦେଖିବା ତ ଭାଇ, ସେମିତି କିନ୍ତୁ ମାଛ ସବୁ ଅଲୋଡ଼ ଅଲୋଡ଼ ହେଉଛି। ତ ଭାଇମାନଙ୍କୁ ଅଲରେଡ଼ି ମୁଁ ମାଛ ପଚାରି, ମାଛର ସବୁ ମାନେ ବିଷୟରେ ପଚାରିଲି, ତ ପ୍ରାୟ ସବୁ ଅଲୋଡ଼ ଅଲରେଡ଼ି ସକାଳୁ ସକାଳୁ ସବୁ ଅଲୋଡ଼ ହୋଇସାରିଛି, ମାନେ ଏବେ ଆଉ ଫିଲାଲ କିଛି ନାହିଁ। ତ ମାଛ ସବୁ ଅଲରେଡ଼ି ଏଇଠି ଅଛି। ତ ବର୍ତ୍ତମାନ ଆମେ ଏଇଠିକି ଯିବା। ତ ତା ପୂର୍ବରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡଙ୍ଗା ଦେଖେଇ ଦେଉଛି ଭାଇ, ମାନେ ବୋର୍ଡ଼ ଦେଖାଉଛି, କିନ୍ତୁ ବୋର୍ଡ଼ ସବୁ କେମିତି କ'ଣ ସବୁ ଅଛି। ଏଇଟା କୋଉଟା
ନାହିଁ।
ନାଇଁ, ଆରି ଭିତରେ କ'ଣ ସବୁ ମାଛ ରହିବ?
ସବୁ ମାଛ।
ଛୋଟ ବଡ଼ ବଡ଼ ମାଛ ବୋଲିବେ ଆ ଭିତରେ, ବଡ଼ ବଡ଼ ମାଛ ଗୁଡ଼ା ବି ଆ ଭିତରେ।
ଆଁ। ଆଉ ସବୁ ମାଛ।
ପାଣି ଅଛି ଆ ଭିତରେ?
ନା।
ବରଫ, ଖାଲି ନିରଳା ବରଫ ନାଇଁ ଆଜ୍ଞା।
ସବୁ ସଦା
ଏଇ ରସି ଗୁଡ଼ା, ଏଇ ରସି ଗୁଡ଼ା
ସେଟା ଆମର ଜାଲ, ଯୋଉ ଜାଲ ଛଡ଼ା ହେଉଛି, ସେଟା ବନ୍ଧା ହେଉଛି।
ଆଜ୍ଞା, ଏଇ ଜାଲଗୁଡ଼ା ସବୁ ତଳ ମାନେ ସମୁଦ୍ର ମଝିରେ ପଡ଼ିବ।
ହଁ।
କେତେ ଦିନ ପରେ ଏଗୁଡ଼ା ଆସେ ସବୁ?
7-8 ଦିନ ପରେ।
ତ ଜଣେ ଜଣେ ଲୋକ ଚାହିଁଲେ ଯାଇ ହେବ ନା? ମୁଁ ଯଦି ଚାହିଁବି ଯାଇପାରିବି ନା? କାହା ସହିତ କଣ୍ଟାକ୍ଟ କରି ଯିବାକୁ ପଡ଼ିବ?
ଆଁ।
କାହା ସହିତ କଣ୍ଟାକ୍ଟ କରି ଯିବାକୁ ପଡ଼ିବ? ତ ମୁଁ ଯିବି ମୋର ଭିଡ଼ିଓ କରିବା ପାଇଁ, ତ ମୁଁ ଯାଇପାରିବିନି ପଳେଇ ପଡ଼ିଲି, ତ କାହା ସହିତ କଣ୍ଟାକ୍ଟ କରି ଯିବାକୁ ପଡ଼ିବ?
ହଁ, ଡ୍ରାଇଭର ହାତ।
ତ ଏଟା ପୁଣି କେବେ ଯିବ?
କାଲି ପରଦିନ ଭିତରେ ଯିବ।
କାଲି ପରଦିନ ଭିତରେ ଯିବ, ପୁଣି ଆସିବ 8 ଦିନ ପରେ।
ଠିକ ନାହିଁ, ମାଛ ଯଦି ପଡ଼ିବ ତ ଜଲ୍ଦି ପଳେଇ ଆସିବୁ, ଯଦି ମାଛ ନହେଲା 8 ଦିନ 10 ଦିନ ହେଇପାରେ।
ତ ଏ ଚୁଙ୍ଗୁଡ଼ି ଗୁଡ଼ାକ ଭାଙ୍ଗି ଯାଇଛି,
ସବୁ ମୁଣ୍ଡ ଛିଣ୍ଡା ହେଇଛି।
ସବୁ ମୁଣ୍ଡ ଛିଡ଼ି ଯାଇଛି ନା? ଏଇଗୁଡ଼ା ବଡ଼ ବଡ଼ ଚୁଙ୍ଗୁଡ଼ି
ଭାଇକି ଟିକେ ଭଲ କି ପଚାର, ଅଭିଜ୍ଞତା ଭଲ ଅଛି।
ଆଜ୍ଞା।
ଭଲ କହିବେ, ତାଙ୍କ ନାଁଟା ଯେମିତି ବାହାରିବ, ଜାଣିଲ?
ନାଁଟା କୋଉଠୁ ବାହାରିବ?
ଆଉ ୟୁଟ୍ୟୁବରେ ବାହାରିବ।
ବାହାରିବ ୟୁଟ୍ୟୁବରେ।
ୟୁଟ୍ୟୁବରେ ବାହାରିବ।
ତ ମୁଁ କାଲି ଗୋଟେ ଭିଡ଼ିଓ ପକେଇଥିଲି ଆମର ଏଠି ଯାଜପୁରରେ, ଇଏ ସେଟା ନ୍ୟୁଜ୍ରେ ବାହାରିଲା।
ଦେଖିଲ?
ତ ମୁଁ ଦେଖାଉଛି, ସେ ନ୍ୟୁଜ୍ ଦେଖେଇବି ତମକୁ।
ତମେ ଦେଖ, ତାଙ୍କୁ ଟିକେ ଭଲ କି।
ହଁ, ଆ ଭିତରେ ବି ଲୋକ ପଶୁଛନ୍ତି।
କେନ୍ଦ୍ରାପଡ଼ା ଲୋକ।
ତା ଭିତରେ ବରଫ ଅଛି। ମାଛ କାଇଁ?
ମାଛ ଆଜି ବିକ୍ରି ହେଇଯାଇଛି।
ଓହୋ, ସବୁ ବରଫ କ'ଣ ବାହାର କରିଦେବେ ପଦାକୁ?
ନାଇଁ।
ଏ ମାଛ ଆଇସିଂ ହବ ସବୁ।
ଏଗୁଡ଼ା ବଡ଼ ବଡ଼ ଚୁଙ୍ଗୁଡ଼ି ନା?
ଟାଇଗର।
ଟାଇଗର ଚୁଙ୍ଗୁଡ଼ି।
ହଁ।
ତା ନାଁ ଟାଇଗର, ତା ନାଁ ବ୍ରାଉନ।
ଆନା ବ୍ରାଉନ୍।
ଇଏ ହେଲା ହ୍ୱାଇଟ୍।
ହଁ, ଆଉ ଗୋଟେ ଅଛି ହ୍ୱାଇଟ୍।
ଇଏ ହେଲା ହ୍ୱାଇଟ୍।
କଲର ହେଲା ସବୁ ନା। ଏଟା ହ୍ୱାଇଟ୍।
ଆଚ୍ଛା ଆଚ୍ଛା, ହୁଁ
ତାଙ୍କ ନାଁ ଅଛି ଆଉ ଟାଇଗର।
ହୁଁ ହୁଁ
ଆ କିଲୋ ହେଲା 900 ଟଙ୍କା।
ଆ କିଲୋ 900, ଆ କିଲୋ?
ତା କିଲୋ ହେଲା 1600।
ଆ କିଲୋ 1600।
ଏତେ କଥା କାହିଁ କହୁଛୁ? ବାହାରିବ ତ ଗଭର୍ଣ୍ଣମେଣ୍ଟ ଧରିବ, ତୁ ଦବୁ।
ଆଉ ଗଭର୍ଣ୍ଣମେଣ୍ଟ ଧରିବ।
ନାଇଁ, ଗଭର୍ଣ୍ଣମେଣ୍ଟ ଧରିବନି,
କାଇଁ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଧରିବନି ମଉସା। ଏଗୁଡ଼ା ବରଫ ହେଇଗଲାଣି। ଏଟା ବି ସେଇ ଟାଇଗର।
ଏ ଓକେ।
ତ ଦେଖିପାରୁଥିବେ ଭାଇ, ଏଠି ମାନେ କେତେ ମାନେ ଜାହାଜ ସବୁ ଲାଗିଛି ଭାଇ, ମାଛ ଅଲୋଡ଼ ହେଉଛି ବୋଲି ଏଠି ସବୁ ଜାହାଜ ଲାଗିଛି। ତ ଇଏ ଗୋଟେ ଜାହାଜ ହେଇଛି ବର୍ତ୍ତମାନ, ସେପଟରୁ ଆସିଲା ଗୋଟେ। ଆଉ ତ ଏମାନଙ୍କର ଏଇଟା ଶୋଇବା ଘର ହେଉଛି ଏଇଠି, ଆଉ ମାଛ ଘର ଆଉ ଗୋଟେ ଜାଗାରେ ଅଛି। ତ ସେପଟୁ ଯାଇବ ନା? ସେପଟୁ ଯାଇହବ? ତ ବର୍ତ୍ତମାନ ଆମେ ସେପଟକୁ ଯିବା, ସେପଟ ଡଙ୍ଗାକୁ ଏଇଠୁ ଧରିକି। ତ ଭାଇମାନେ ଦେଖ, ଯେଉଁ ଜାହାଜରେ ଯେଉଁ ଭାଇ ମାନେ ଡିଜେଲ ଭରା ହୁଏ ଭାଇ, ଏଠି ଡିଜେଲ ଟ୍ୟାଙ୍କର ସବୁ ଅଛି। ଡିଜେଲ ଟ୍ୟାଙ୍କର ଭାଇ, ଏଇଠୁ ଡିଜେଲ ଭରା ହୁଏ। ଆଉ ଜାହାଜରେ ସବୁ କେମିତି କ'ଣ ସବୁ ମାନେ କ'ଣ କେମିତି ସବୁ ଯାଆନ୍ତି, ଯେଉଁ ଟୁର୍ରେ ଯାଆନ୍ତି, 7 ଦିନ 8 ଦିନ ଯେଉଁ ଟୁର୍ରେ ଯାଆନ୍ତି। ତ ଭାଇ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଜାହାଜ ଭିତରକୁ ପଶି ଆସିଲି। ଆଉ ଏଠି ତାଙ୍କର ଭାଇ ଏଇଟା ହେଉଛି ରୋଷେଇ ଘର। ଆଉ ଫିଲାଲ ଏଠି ବୋଧେ କେହି ନାହାନ୍ତି। ଆଉ ଏଠି ଭାଇ ସେଠି ମାନେ ଅଛି ଶୋଇବା ପାଇଁ, ଦେଖିପାରୁଥିବେ। ଆଉ ମୁଁ ବାହାରକୁ ଯାଉ ଦେଖାଉଛି।
ଭାଇ ଦେଖିବା ତ ମାନେ ଶୁଖୁଆ କେଉଁ ଟାଇପ୍ର ହେଇଛି ଭାଇ, ମାନେ ମାଛ ଗୁଡ଼ା ସବୁ ବୋଟ୍ରେ ଶୁଖା ହେଇଛି। ଆଉ ସେ ଛାତରେ ବି ଦେଖ ସବୁ ଶୁଖା ହେଇଛି, ସେ ଛାତ ଦେଖ, ସେ ଛାତରେ ବି ଶୁଖା ହେଇଛି। ଦେଖ କିନ୍ତୁ ମାଛ ଗୁଡ଼ା ସବୁ ମାନେ ବୋଟ୍ରେ ସବୁ ଶୁଖା ହେଇକି ଶୁଖୁଆ ବି କରାହେଉଛି। ମାନେ ଏଇ ଟାଇପ୍ର ସବୁ ମାନେ ଜିନିଷ ଅଛି ଭାଇ। ମାନେ ସବୁ ଅଲରେଡ଼ି ମାନେ ଯେଉଁ କଞ୍ଚା ମାଛ ଯେଉଁଗୁଡ଼ା ଆସିଛି ଭାଇ, ସେଗୁଡ଼ା ସବୁ ମାନେ ଅଲରେଡ଼ି ସରିଲାଣି। ତ ଏଗୁଡ଼ା ଭାଇ ମାନେ ରିସେଣ୍ଟଲି କେଉଁଗୁଡ଼ା ଯିବ, କେଉଁଗୁଡ଼ା ମାନେ ଅଛି ଅଲୋଡ଼ ହେଉଛି, କେଉଁଗୁଡ଼ା ଜାଲି ଜାଲ ଲଗାଉଛନ୍ତି। ତ ଅଲଗା ଅଲଗା ରୁଟ୍ରେ ଦେଇକି ସବୁ ଯିବେ। ବର୍ତ୍ତମାନ ଫିଲହାଲ ଏବେ କେହି ଯିବେନି, ଯାହା ବି ସବୁ ଯାଆନ୍ତି ସବୁ ମାନେ ସନ୍ଧ୍ୟାବେଳକୁ ସବୁ ଯାଆନ୍ତି। ତ ଦେଖିବା ତ ଭାଇ, କିନ୍ତୁ ଶୁଖୁଆ ସେମିତି ଟଙ୍ଗା ହେଇ ଦେଖିବା ତ ଶୁଖୁଆ ମାଛ ସବୁ ଖରା ଟାଙ୍ଗି ଦେଇଛନ୍ତି, ଯେଉଁଟାକି ଶୁଖୁଆ ହେଇଯିବ। ସବୁ ଯେଉଁ ମାଛ ଗୁଡ଼ା ସବୁ ଧରା ହେଉଛି ସବୁ ଆସୁଛି ଏଇଠିକି ଭାଇ। ଏଇଟା ହେଉଛି ମାଛ ସଂରକ୍ଷଣ ମାନେ ଷ୍ଟୋର ଏଇଟା। ତ ଏଇଠୁ ସବୁ ଯୁଆଡ଼େ ମାର୍କେଟକୁ ଯିବା କଥା ତ ଏଇଠୁ ମାର୍କେଟକୁ ଯିବ। ତ ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି ଭାଇ, କିନ୍ତୁ ମାଛ କେମିତି ସବୁ ଅଲୋଡ଼ ହେଇଛି, ସବୁ କେଉଁଠି ଅଛି, ସବୁ ମାଛ କେମିତି କ'ଣ ଅଛି ଭାଇ। ଏଗୁଡ଼ା ଦେଖ ତ କୋଚିଆ ଭାଇ, ମାନେ କେତେ କୋଚିଆ, ମାନେ ଏଗୁଡ଼ା ସବୁ ମାନେ ୱେଷ୍ଟ ଏଗୁଡ଼ା। ଏ ମାଛ ଗୁଡ଼ା କେହି ନେବେ ୟୁଜ୍ କରିବେନି, ମାନେ ୱେଷ୍ଟ ମାନେ କୋଚିଆ ଗୁଡ଼ା। ଆଉ କେଉଁ ରେଞ୍ଜ ଭାଇ ଭିଡ଼ ଦେଖିପାରୁଥିବେ, ମାନେ ଭୟଙ୍କର ଲୋକ ଭାଇ, ଭିଡ଼ ପ୍ରବଳ। ଆଉ ଏଠି ଏବେ ଦେଖିପାରୁଥିବେ, ଏଠି ମାଛ ଦେଖ, ଚୁଙ୍ଗୁଡ଼ି ମାଛ, ମାନେ କେଉଁ ରେଞ୍ଜରେ ଭାଇ ଦେଖ, ମାନେ କେତେ ବଡ଼ ଷ୍ଟୋର, ମାନେ କେତେ ଲୋଡ଼ ହେଉଛି, ମାନେ ଦିନରେ ହେଉଛି ଆଉ କେତେ ମାନେ ଯାଉଛି ସବୁ। ତ ଭାଇମାନେ ଏଇ ବୋଟ୍କୁ ଦେଖି ଭାଇ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯେଉଁମାନେ କି ପ୍ରାୟ ଲୋକ ଜାଣି, କିଏ ଜାଣିଛି କିଏ ଜାଣିନି ମୁଁ ଜାଣିନି ଭାଇ। ତ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, ଯେମିତି ସବୁ ଗାଡ଼ିରେ ଆମର ମାନେ ନମ୍ବର ଥାଏ, ଯେମିତି ଓଡ଼ିଶା ଗାଡ଼ିରେ ଓଡି ହେଇଗଲା, ଯେମିତିକି କର୍ଣ୍ଣାଟକ ଗାଡ଼ିରେ KRMK ହେଇଗଲା, ତ ସେମିତି ଭାଇ ଦେଖ ଆମ ମାନେ ଇଣ୍ଡିଆନ୍ ବୋଟ୍ରେ ବି ସବୁ ନମ୍ବର ଲେଖାଥାଏ, ଯେମିତି IND ମତଲବ ଇଣ୍ଡିଆ, OR ମତଲବ ଓଡ଼ିଶା ହେଇଗଲା, 04 MM ଆଉ 388 ଆର ନମ୍ବର ଏମିତି ହେଇଗଲା। ମାନେ ଏଇସବୁ ସବୁ ମାନେ ଯେତିକି ଦେଖିବ, ଯେତିକି ସବୁ ବୋଟ୍ ଭାଇ ସବୁ ବୋଟ୍ ଦେଖ ତ ନମ୍ବର ସବୁ ଲେଖା ହେଇଛି। ତ ଏଇଠି ଭାଇ ଦେଖ ଶୁଖୁଆ ଆଲୋଡ଼ ହେଲା ଭାଇ, ଶୁଖୁଆ ଆଲୋଡ଼ ସବୁ ମାନେ ଏଠୁ ଏଇ ବୋଟ୍ରୁ ସବୁ ଶୁଖୁଆ ଆସିଲା, ମାନେ ଶୁଖୁଆ ଦେଖିପାରୁଥିବ ଭାଇ, ଚିଙ୍ଗୁଡ଼ି ଶୁଖୁଆ, ରୋହି ଶୁଖୁଆ, ମାନେ ଏଇଟା କ'ଣ ତୋରି ଶୁଖୁଆ, ମାନେ ଏଇସବୁ ଶୁଖୁଆ ଆସିଲା। ଆଉ ଏଠି ଗୋଟେ ବୋଟ୍ ଲାଗିଛି ଭାଇ। ଆ ଭିତରେ ଟ୍ୟୁବୱେଲ୍ ବି ଅଛି କି? ପାଣି କୋଉଠି ଉଠଉଛି?
ପାଣି ବେରିଏଲ ଅଛି।
ଏ ସମୁଦ୍ର ପାଣି?
ହଁ, ମିଠା ପାଣି ନା।
ଓହୋ।
ସମୁଦ୍ର ପାଣି ଚଳି ହବ। ଖାଇବୁ ନା ଭାତ ରାନ୍ଧିବୁ, ପାଇବୁ ଘର କତର।
ସବୁ ଏଥିରେ କ'ଣ ଇଏ ଟ୍ୟୁବୱେଲ୍ ଅଛି? ଏଠି ବି ଟ୍ୟୁବୱେଲ୍ ଅଛି।
ସବୁର ଅଛି।
ତ ଭାଇ ଦେଖିପାରୁଥିବେ ମାନେ ଏଠି ଭାଇ ଟ୍ୟୁବୱେଲ୍ ଫ୍ୟୁୱେଲ୍ ବି ସବୁ ଆଭେଲେବୁଲ୍ ଅଛି, ମାନେ ବୋଟ୍ରେ ଟ୍ୟୁବୱେଲ୍ ଫ୍ୟୁୱେଲ୍ ବି ମାନେ ଆଭେଲେବୁଲ୍ ଅଛି ଭାଇ। ଏଠି ଲୋକ ଗୋଟେ ଟ୍ୟୁବୱେଲ୍ ମାରୁଥିଲେ, ଏଠି ଭାଇ ଦୁଇଟା ଟ୍ୟୁବୱେଲ୍, ମାନେ ସବୁ ବୋଟ୍ରେ ଟ୍ୟୁବୱେଲ୍, ଆ ଦେହରେ ମାନେ ଡ୍ରମ୍ ଅଛି, ମିଠା ପାଣି ଅଛି, ତା ଦେହରେ ଟ୍ୟୁବୱେଲ୍ ସିଷ୍ଟମ୍ ଅଛି, ମୋଟର ସିଷ୍ଟମ୍ ବି ଅଛି, ଯାହାଦ୍ୱାରା କି ତୁମେ ଯିଏ ଯେଉଁଟା ଆବଶ୍ୟକ ସେଇଟା ଇଏ କରିବ। ଆଉ ଭାଇ ଦେଖିପାରୁଥିବେ ବୋଟ୍ ଆଉ ଗ୍ୟାସ୍ ଭାଇ, ଗ୍ୟାସ୍ ଟାଙ୍କି ଦେଖିପାରୁଥିବେ ଭାଇ, ତିନିଟା ଥୁଆ ହେଇଛି, ତିନିଟା ଗ୍ୟାସ୍ ଟାଙ୍କି। ତ ଭାଇମାନେ ଏଠି ମାଛ ଧରା ବୋଟ୍, ଯେଉଁ ବୋଟ୍ ଯାଉଛି ଭାଇ, ବୋଟ୍ରେ ଏତେ ସାରା ସିଷ୍ଟମ୍ ଦେଖି ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା। ମାନେ ଟ୍ୟୁବୱେଲ୍ ଅଛି, ତା ଦେହରେ ମାନେ ପରିବା ପତ୍ର, ଗ୍ୟାସ୍ ଟାଙ୍କି, ଏମିତିକି ସବୁ କିଛି ଆଭେଲେବୁଲ୍ ଅଛି। ତ ବହୁତ ଜଲ୍ଦି ମୁଁ ତାଙ୍କ ସହିତ ଅଲରେଡ଼ି ତାଙ୍କ କଣ୍ଟାକ୍ଟ ନମ୍ବର ନେଇକି ଆସିଛି। ତ ମୁଁ ଫିସିଂ ପାଇଁ ବହୁତ ଜଲ୍ଦି ୟା ଭିତରେ ଯାଉଛି, ମାନିଲ ଗୋଟେ ୱିକ୍ ଭିତରେ ହିଁ ମୁଁ ଯାଉଛି ଫିସିଂ ପାଇଁ। ତ ଆପଣ ସାର୍ ଢେର ସାରା ସପୋର୍ଟ କରିବ ଯଦି ଏ ଭିଡ଼ିଓକୁ, ତ ମୁଁ ଆପଣମାନଙ୍କୁ ଫିସିଂ ଭିଡ଼ିଓ ବି ଦେଖେଇବି। ତ ଚାଲନ୍ତୁ ଆହୁରି ଆଗକୁ ଯିବା, ଗୋଟେ ଯେଉଁଠିକି ସମୁଦ୍ର ଆଉ ନଈ ମିଶିଛି, ତ ସେଇଟା ଦେଖିକି ଆମେ ଡାଇରେକ୍ଟ ତାପରେ ବାହାରି ଯିବା ଆମ ଗାଁକୁ।